ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମା ପାଇଁ ଗଛଟିଏ ନେଇ ସମ୍ବଲପୁର ବିଲଡିଂ ମେଟ୍ରିଆଲ ସପ୍ଲାଏ ଏସୋସିଏସନ ପକ୍ଷରୁ ଆଜି ଜମାଦାରପାଲିଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଅଛି। ଅନୁଷ୍ଠିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ଔଷଧୀୟ ବୃକ୍ଷ ରୋପଣ କରାଯାଇଥିବା ବେଳେ ବିଲ୍ଡିଂ ମେଟେରିଆଲ ସପ୍ଲାଏ ଏସୋସିଏସନର ସମସ୍ତ ପଦାଧିକାରୀ ଏବଂ ସଦସ୍ୟମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ।
ମୋର୍ ନାଁ ବିନାୟକ ରାମ। ମୁଇଁ ସମ୍ବଲପୁର ବିଲଡିଂ ମେଟେରିଆଲ ସପ୍ଲାୟାର ଆସୋସିଏସନର ସଭାପତି। ଆଜ୍ଞା, ଆମର ଏଛିନି ଦିନ ପ୍ରତିଦିନ ପ୍ରଦୂଷଣ ବଢ଼ି ଚାଲିଛି। ସେଥିର୍ ଲାଗି ଆମେ ସଂଗଠନ ତରଫରୁ ନିଷ୍ପତ୍ତି ନେଲୁ ଯେ କିଛି ଗୋଟେ ସୋସିଆଲ କାମ କରାଯାଉ। ସେଥିର୍ ଲାଗି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମକେ ଆଜି କଲୁ। ତାର ପରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ସେ ବି ଆହ୍ୱାନ କରିଛନ୍ ଯେ ବୃକ୍ଷ ଲଗାଯାଉ ବୋଲି। ସେଥିର୍ ଲାଗି ଆମେ ଏକ ପେଡ଼ ମା କେ ନାମ ହିସାବରେ ଆମର ସଂଗଠନ ତରଫରୁ 200ଟା ଗଛ ଆମେ ଏଇଟା ଡ୍ୟାମ୍ ସାଇଡ଼୍ରେ ଲଗାଉଛୁ। ଆଉ ଆଗାମୀ ଦିନରେ ବି ଆମର ବହୁତ ଏନ୍ତା ପ୍ରୋଗ୍ରାମ ଅଛେ, ଯେନ୍ତା କି ରକ୍ତଦାନ ଶିବିର ଆଉ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ଏ ସବୁ ଜାଗାରେ ଆମେ ଆମର ସଂଗଠନ ତରଫରୁ ସେବା କର୍ମୁ। ଆଉ ଆଗାମୀ ଦିନରେ ଆମର ଏ ସଂଗଠନ ସବୁ ପ୍ରକାରର ସେବା କରବା ବୋଲି। ଗଛ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟରୁ ଆମେ ଗଛ ଆଣିଛୁ, ମାୟା ଗଛ ଅଛି, ସବୁ ପ୍ରକାରର ଗଛ ଅଛି, ଇନ ଔଷଧୀୟ ଗଛ ଗୁଡ଼ା ବି ଅଛି। ସେଥିର୍ଲାଗି ଆପଣ
ମୋ ନାଁ ଜ୍ୟୋତିରଞ୍ଜନ ପ୍ରଧାନ, ମୁଇଁ ଆସୋସିଏସନର ସେକ୍ରେଟାରୀ ହେ। ଆଉ ଡେ ବାଇ ଡେ ଯେନ୍ତା ଆମର ଡେଭଲପମେଣ୍ଟ ହଉଛେ ଦେଖୁଛନ୍, ରୋଡ ଫୋଡରେ ଚଉଡ଼ା ହଉଛେ, ଏକ୍ସଟେନସନ ହଉଛେ, ବେଲେ ଗଛ ଫଛ ମାନେ କଟା ଯାଉଛେ। ସେଥିର୍ ଲାଗି ଆମେ ସେ ଦୃଷ୍ଟିରୁ ଭାବିଲୁ କି ଗୋଟେ ପ୍ଲାଣ୍ଟେସନ ପ୍ରୋଗ୍ରାମଟେ କରାଯାଉ ନିଜକେ ଆମର ଏନଭାରମେଣ୍ଟ କେ ଟିକେ ଭଲ ରଖବାର୍ ଲାଗି। ଆଉ ପ୍ରଧାନମନ୍ତ୍ରୀ ସାର୍ର ବି ଗୋଟେ ଅଛେ ଏକ ପେଡ଼ ମା କେ ନାମ, ବେଲେ ସେଇ ଦୃଷ୍ଟିରେ ଆଜି ଆମର ସମ୍ବଲପୁର ବିଲଡିଂ ମେଟେରିଆଲ ଆସୋସିଏସନ ତରଫରୁ କାଇଁସିର ରୁ ଡାଇକ୍ ଆଇଲା ଭିତରେ ଡାଇକ୍ ବଲବସପୁର ପାଖେ ଗୋଟେ ପ୍ଲାଣ୍ଟେସନ ପ୍ରୋଗ୍ରାମ ଅର୍ଗାନାଇଜ କରାହେଇଛେ। ଆଉ ଆଗକେ ବି ଆଉ ବିଭିନ୍ନ ବିଭିନ୍ନ ପ୍ରୋଗ୍ରାମ ମାନେ ଆମେ।